ସେ ଭୋଜ ଖାଇବି, ତୁ ଖାଇଲେ ମୁଁ ଖାଇବି।
ଠାକୁର ଭୋଗ ସେ ଖୁଆଇ ଦଉଛି ପୁଅର ମନସି।
ଆସନ୍ତୁ ନା, ସେଇ ନିଆରା କଳାକାର ଶ୍ରୀଯୁକ୍ତ କୈଳାଶ ବେହେରାଙ୍କ ସହିତ ଦୁଇ ପଦ କଥା ହେଇଯିବା। ଆଜ୍ଞା ନମସ୍କାର।
ନମସ୍କାର।
କରୋନା ସମୟରେ ଦୀର୍ଘ ଦିନ ହେବ ଯାତ୍ରା ରଙ୍ଗମଞ୍ଚ ବନ୍ଦ ରହିଛି। ଶହ ଶହ କଳାକାର ଘରେ ବସିଛନ୍ତି। ତାଙ୍କର ଏଇ କଷ୍ଟ ଜୀବନ କେମିତି ବିତୁଛି ଟିକେ କୁହନ୍ତୁ ନା।
କହିବାକୁ ଏତିକି ଚାହିଁବି, ତ 2 ବର୍ଷ ପାଖାପାଖି ହେଇଗଲା, କରୋନା ସମସ୍ତଙ୍କୁ ଯନ୍ତ୍ରଣା ଦେଇଛି, ଖାଲି ଏ କଳାକାରଙ୍କୁ ନୁହଁ, ବହୁତ ବହୁତ କ୍ଷେତ୍ରରେ ସମସ୍ତେ ଅଭାବ ଅନାଟନ ଚଳୁଛନ୍ତି। ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଲା, ସେଥିପାଇଁ ଆମେମାନେ ସମସ୍ତେ ଖୁସିରେ ଟିକେ ଅଛୁ। ଆମର ଛତିଆରେ ପ୍ରଥମ କ୍ୟାମ୍ପ ହେଉଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ବି ଚଳୁଛୁ। ସେ ଯେଉଁ ରଖିଥିଲେ ଯେ ନାଇଟ୍ କର୍ଫ୍ୟୁ 8ଟାରୁ ସକାଳ 6ଟା, ସେଇଟାକୁ ଆମେ ମାନିଛୁ। କିନ୍ତୁ ସରକାରଙ୍କର ଏତିକି ଟିକେ ଅସୁବିଧା ହେଲା କ'ଣ, ଆମ ପ୍ରତି ଯେଉଁ ଅସୁବିଧାଟା ଆମେ ଅନୁଭବ କରୁଛୁ, ସେ ଅସୁବିଧାଟା ହେଲା ଯେ ଯାତ୍ରା କେବେ ଦିନରେ ହୁଏ ନାହିଁ, ଯାତ୍ରା ହୁଏ ରାତିରେ। ଛାଡ଼ନ୍ତୁ, ସେ ଅନୁମତି ଦେଲେ, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ଠିକ୍ ଅଛି ସାର୍, ଯାହା ସରକାରଙ୍କୁ ବି ଆମେ କୃତଜ୍ଞତା ଜଣାଇବା, ସେ କଳାକାରଙ୍କ ସହିତ ଦର୍ଶକଙ୍କ କଥା ରକ୍ଷା କରି ଅନୁମତି ଦେଇଛନ୍ତି।
ନିଶ୍ଚୟ।
ଆମ ରଙ୍ଗମହଲ ବି ସରକାରଙ୍କ ଗାଇଡ଼ ନିୟମ ମାନି ଯାତ୍ରା ପରିବେଷଣ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ତାଙ୍କ ପ୍ରିୟ ଅଭିନେତାକୁ ପାଇଥାନ୍ତି, ତାଙ୍କର ସବୁବେଳେ ମନରେ ଥାଏ ସେଇ ସଂଳାପ ଟିକେ ଶୁଣିବେ, ସେଇ ଡାଇଲଗ୍ ଟିକେ ଶୁଣିବେ। ତେଣୁ ଆପଣଙ୍କୁ ଆଜି ଆମେ ଅନୁରୋଧ କରିବୁ ଦର୍ଶକ ତରଫରୁ, ଏ ମୋ ପେଁକାଳିର ଗୋଟିଏ ଦରଦୀ ଡାଇଲଗ୍ ଆପଣ କୁହନ୍ତୁ।
ସରିତା, ସରିତା, ଆରେ କୁଆଡ଼େ ଗଲ ମ? ଦେଖିଲ ଦେଖିଲ ସରିତା, ଆକାଶରେ ସୂର୍ଯ୍ୟ ଉଇଛନ୍ତି ନା ଅସ୍ତ ହେଇଗଲେଣି? ସରିତା, ମୋ ଭଉଣୀ, ମୋ ମିତା ମୋ ନାଁରେ ପାର୍ଟିସନ କେସ୍ ଦାୟର କରିଛି। ସେ ସେଠୁ କହିଛି, ଯଦି ସେ ପାର୍ଟିସନ ଦାୟର କରିଛନ୍ତି, କେସ୍ ଦାୟର କରିଛନ୍ତି, ସମସ୍ତେ ଦେଇଦେଉନ। କଥାଟା ସେଇଆ ନୁହଁ ମିତା, ସେଇଆ ନୁହଁ ସରିତା। କଥାଟାକୁ ତମେ ଟିକେ ଭଲ ଭାବରେ ଚିନ୍ତା କର। ଗୋଟାଏ ପଟ କାଠଗଡ଼ାରେ ଠିଆ ହେଇଥିବ ମୋ ଭଉଣୀ, ମାନେ ମୋ ମିତା, ଆଉ ଗୋଟାଏ ପଟ କାଠଗଡ଼ାରେ ଠିଆ ହେଇଥିବି ମୁଁ, ମାନେ ମିତାର ଭାଇ। ମନେ ପକେଇଲ, ମନେ ପକେଇଲ ସେ ଦୃଶ୍ୟଟାକୁ, ତମକୁ କେମିତି ଲାଗିବ? ମନେ ପକେଇଲ।
ଆପଣଙ୍କ ସଂଳାପ ଶୁଣି ମୋ ଆଖିରେ ବି ଲୁହ ଆସିଗଲା। ଆପଣଙ୍କର ସେଇ ପ୍ରିୟ ଦର୍ଶକ ମନେ ପକାଉଥିବେ ସେଇ ନାଟକକୁ ଆଜି। ଭଲ ଲାଗୁଛି। ଆଉ ଗୋଟେ ସଂଳାପ କୁହନ୍ତୁ ନା ଆପଣଙ୍କ ସେଇ ପ୍ରିୟ ଦର୍ଶକଙ୍କ ପାଇଁ।
ମିତା, ହାତୀ ଘୋଡ଼ାକୁ ବାଦ ଦେଲେ ଏ ପେଁକାଳିଟା କେମିତି ବାଜିବ ଲୋ, କେମିତି ବାଜିବ? ହାତୀ ନେ, ଘୋଡ଼ା ନେ, ମୋ ପେଁକାଳି ବଜେଇ ଦେ। ଯୋଉଠି ହାତୀ ନାହିଁ, ଘୋଡ଼ା ନାହିଁ, ସେଠି ପେଁକାଳିଟା କେମିତି ବାଜିବ ଲୋ ମିତା, କେମିତି ବାଜିବ, କେମିତି?
ଆପଣ ସେଇ ମୋ ପେଁକାଳି ନାଟକ ସମ୍ବନ୍ଧରେ ଆପଣଙ୍କର ସେଇ ଅଭୁଲା ସ୍ମୃତି ବିପଦ କୁହନ୍ତୁ।
ମୋ ପେଁକାଳି ବଜେଇ ଦେର ଅଭୁଲା ସ୍ମୃତି ଆମେ ପଛରେ ଅନୁଭବ କଲୁ। ଯେତେବେଳେ ପ୍ରଥମ ଇଏ ନାଟକ ହେଲା, ସେତେବେଳେ ମୁଁ ଅନୁଭବ କରିପାରିନଥିଲି ଯେ ଗୋଟେ ଏତେ ସୁନ୍ଦର ନାଟକ ହେବ, ଏତେ ଜନାଦୃତ ହେବ। ମାନେ ଏମିତି ବି ସେ ନାଟକରେ କିଛି ଦିନ ପରେ ସେ ପ୍ରଥମରୁ ଯେମିତି ଗୋଟେ ମାନେ ଯେମିତି ବାସେ, ସେ ଗୋଟେ ବାସିଲା। କାହିଁକି ଯାତ୍ରା ଭଲ ହେବ ବୋଲି ବାସିଲା। ବାସିବାର କାରଣ ସେ ଆମେ ଯିଏ ସବୁ ଅଭିନୟ କରୁଥିଲୁ, ଯେଉଁମାନେ ଏସବୁ ଟ୍ରାଜେଡ଼ିରେ ଭାଇ ଭଉଣୀ ଭଲ ମନ୍ଦ, ଏଇଟା ଗୋଟେ ଟ୍ରାଜେଡ଼ି ଡ୍ରାମାଟା। ଯେତେବେଳେ ଆମେ ଅଭିନୟ କରୁ, ସେଇ ରିହର୍ସାଲ ଭିତରେ ମାନେ ଆମ ଆଖିରେ ଲୁହ ପଳେଇ ଆସେ। ଆଉ ତେଣୁକରି ଅନୁଭବ କରୁ ନିଶ୍ଚୟ ଯେ ଦର୍ଶକ ନିଶ୍ଚୟ ଆମକୁ ସପୋର୍ଟ ଦେବେ ଏବଂ ନାଟକଟି ନିଶ୍ଚୟ ଭଲ ହେବ ଏବଂ ଭଲ ହେଇଥିଲା ମଧ୍ୟ। ଏମିତି ବି ହେଇଛି ଯାତ୍ରା ମାଧ୍ୟମରେ।
ଗୋଟେ ଗୋଟେ ମଞ୍ଚରେ ଇଏ ତ ଡବଲ ଶୋ ଚାଲେ, ଡବଲ ଶୋ ଚାଲେ, ଡବଲ ଶୋ ଚାଲେ, 5 ରାତି 5 ରାତି ଡବଲ ଶୋ, 7 ରାତି 7 ରାତି ଡବଲ ଶୋ। ଏଇ ପ୍ରକାର ଆମେ ତ ବହୁତ ପରିଶ୍ରମ ବି କରୁଛୁ। କିନ୍ତୁ ଏଇ ଯେଉଁ ଆନନ୍ଦ ଭିତରେ ସେ ଯେଉଁ ଏତେ ପରିଶ୍ରମ ଯେ ଡବଲ ଶୋ ଡବଲ ଶୋ 5 ଦିନ, ଆପଣ ଯଦି ପୁରା ମାନେ ସନ୍ଧ୍ୟା 7ରୁ ସକାଳ 7 ହେଇଯିବ, 6 7 ବାଜିଲେ ବି ଲୋକ ବସିଥିବେ, ଉଠିବେନି, ଖରା ପଡ଼ିଥିବ। ମାନେ ଏମିତିଆ ପରିସ୍ଥିତିରେ ଆମକୁ କଳାକାରମାନଙ୍କୁ କଷ୍ଟ ହୁଏ, କିନ୍ତୁ ଏଇ ଆନନ୍ଦ ଭିତରେ ସେ କଷ୍ଟ କୁଆଡ଼େ ଚାଲିଯାଏ, ଆଉ ରୁହେନି। ସେଇଠୁ ମାନେ ଏମିତି ବି ହେଇଛି ସେ ପେଁକାଳି ନାଟକରେ, ଆପଣ ବିଶ୍ୱାସ କରିବେନି, କେତେ ଗୁଡ଼ିଏ ଭାଇ ଭଉଣୀ ମାନେ ଏଇଟା ଏକଦମ 100ରୁ 100 ସତ୍ୟ ଯେ କେହି ନହେଲେ ଗୋଟିଏ ଭାଇ ଭଉଣୀ କିଏ ତାଙ୍କର ଚେତା ହରେଇ ପଡ଼ିଥିବେ। ଏମିତି ତ 2 3 ଜଣ ଭାଇ ଭଉଣୀ ଏମିତି ପଡ଼ିଥାନ୍ତି। ଆମେ ନାଟକ ଭାଙ୍ଗିଲା ପରେ ଆମକୁ ସବୁ ଡାକନ୍ତି, ଭାଇ ସେମାନେ ତାଙ୍କର ଚେତା ଫେରୁନି, କ'ଣ କରିବା? ଆମେ ସେଇଠୁ ଯାଉ, ଆମେ ଯିଏ ଭାଇ ଭଉଣୀ ରୋଲ୍ ଆମେ ଯିଏ କରୁ, ରଞ୍ଜିତା ବେହେରା ସେତେବେଳେ ରୋଲ୍ କରୁଥିଲେ ମୋ ସାଙ୍ଗରେ। ସିଏ ହେଉଛି ରଞ୍ଜିତା ବେହେରା ଯିଏ, ସିଏ ମୋର ହେଉଛି ମାନେ ଅଡ଼ିଓ ଭଉଣୀ କ୍ୟାସେଟ୍ରେ, ଆଉ ଭିଡ଼ିଓ ଭଉଣୀ ଯିଏ ସିଏ ହେଉଛି ଆମର ସୁକାନ୍ତି ପାଢ଼ୀ। ଯାହା ହଉ, ସେ ସେତେବେଳେ ସେ ରଞ୍ଜିତା ବେହେରା ଯେଉଁ ସମୟ କଥା ମୁଁ କହୁଛି, ଆମେ ଯିବୁ, ତାକୁ ପାଣି ଛାଟିକି ମୁହଁରେ ପାଣି ମାରିକି ଉଠେଇବୁ, ସେ ଉଠିବେ, କହିବେ ନାଇଁ, ଆମେ ତାଙ୍କୁ କହିବୁ ନାଇଁ ତମେ କିଛି ଭାବନି, ଇଏ ଅଭିନୟ, ଆଇ ଆମେ ଭାଇ ଭଉଣୀ ବଞ୍ଚିଛୁ, ମରିନୁ ଆମେ, ତମେ କାହିଁ ସେମିତି ଭାବୁଛ? ସେ କହିଲେ ଆମକୁ ଦେଖିବେ, ଏମିତି ଦେଖିକି ଆମକୁ ବି କୁଣ୍ଢେଇ କାନ୍ଦିବେ। ତାପରେ ଯାହା ହଉ, ଏମିତିଆ ପରିସ୍ଥିତିରେ ସେ ନାଟକଟି ହେଇଛି। ଇଏ ଗୋଟେ ଅଭୁଲା ସ୍ମୃତି, ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି ମୋ ପାଇଁ କାଳି।
ଠିକ୍ କହିଲେ ସାର୍। ଏଇ ମାଇଲଖୁଣ୍ଟ ନାଟକ ଯିଏ ଭେଟି ଦେଇଥିଲେ ଅନନ୍ତ ଓଝା, ଯିଏ ଆମ ଓଡ଼ିଶା ଯାତ୍ରା ଜଗତର ଭୀଷ୍ମ, ଦୁଃଖର କଥା ସେ ଚାଲି ଯାଇଛନ୍ତି। ଆପଣ ତାଙ୍କୁ ପିତା ବୋଲି ଗ୍ରହଣ କରିଛନ୍ତି। ସେଇ ଅନନ୍ତ ଓଝାଙ୍କ ସମ୍ବନ୍ଧରେ
କିଛି କହିବି ତ? ଠିକ୍ ଅଛି, ନିଶ୍ଚିତ କହିବି। ତାଙ୍କ ବିଷୟରେ ତ ନିଶ୍ଚୟ କହିବି। ତାଙ୍କ କଥା କହିଲେ ମାତ୍ରେ ଲୁହ ପଳେଇ ଆସୁଛି, ତଥାପି ମୁଁ ଧୈର୍ଯ୍ୟର ସହ ତାଙ୍କ କଥାଟି ଉପସ୍ଥାପନା କରୁଛି। ଥରେ ଗୋଟେ ମଞ୍ଚକୁ ସାର୍ଙ୍କୁ ମୋତେ ନିମନ୍ତ୍ରଣ କରିଥିଲେ। ଉଭୟ ଆମେ ଗୋଟେ ମଞ୍ଚକୁ ଯାଇଥିଲୁ ଆଉ ସେ ମଞ୍ଚରେ ବସିଥିଲୁ। ପୁରସ୍କୃତ କରିବା ପାଇଁ ଆମକୁ ଡାକିଥିଲେ ଅନନ୍ତ ଓଝାଙ୍କୁ ଏବଂ କୈଳାସ ବେହେରାଙ୍କୁ ନେଇଥିଲୁ। ବାପା ବସିଲେ, ମୁଁ ସେଠି ଠିଆ ହେଲି। କହିଲେ ବାବେ, ମୁଁ କହିଲି ବାପା ଆପଣ ବସିଛନ୍ତି, ବସିବେ, ଏଠି ସେସବୁ କିଛି ଧରାଯାଏ ନା, ବସ ତ। ବସିଲୁ। ସେଠୁ ସାର୍ଙ୍କର ତାଙ୍କର ଅଭିଭାଷଣ ଶେଷ କଲେ। ତାପରେ ମୁଁ ବି, ମୋତେ କହିଲେ ଭାଇ ଆପଣ କିଛି କୁହନ୍ତୁ। ମୁଁ ଠିଆ ହେଲି। ମୁଁ ଯେମିତି ସମସ୍ତଙ୍କୁ ପ୍ରଣାମ ଜଣେଇ ମୁଁ କହିଲି, ମୋତେ ତ କିଛି କହି ଆସେନି ଆଜ୍ଞା, ମାନେ ନାଟକରେ ଯାହା ଲେଖା ଥାଏ ଆମେ ପାଠ ଖାତାରେ ତାକୁ ଉତାରୁ ଏବଂ ସେୟାକୁ ଶିଖିକିରି କହୁ, ଆଉ ଆମେ କ'ଣ ମନରୁ କିଛି ଆଜ୍ଞା କହିପାରିବୁ? ଆଉ ଅନନ୍ତ ଓଝା ଯାହାଙ୍କୁ ମୁଁ ବାପା ବୋଲି ଡାକୁଛି, ସିଏ ତ ଏଠି ମଞ୍ଚରେ ବସିଛନ୍ତି, ସିଏ ମୋତେ ଲେଖିକି ଦେଇଥିଲେ ବାପା ସିନା ମୁଁ କ'ଣ କହିଥାନ୍ତି? ସିଏ ତ ମୋତେ କିଛି। ଜଣେ ବସିଥିଲେ ଦର୍ଶକ, କହିଲେ ଓ ଭାଇ କୈଳାସ ଭାଇ, କୈଳାସ ଭାଇ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ କହିଲି କହୁନାହାନ୍ତି ଆଜ୍ଞା, କୁହନ୍ତୁ। ନାଇଁ ନାଇଁ, ମୋ କହିବା କଥା ହେଉଛି ଆପଣ ତ କୈଳାଶ ବେହେରା, ସିଏ ତ ଅନନ୍ତ ଓଝା, ସିଏ ଆପଣଙ୍କ ବାପା ହେଲେ କେମିତି? ମୁଁ କହିଲି ଆଜ୍ଞା ଠିକ କଥା, ଠିକ କଥା ଆପଣ ପଚାରିଛନ୍ତି। ଆପଣଙ୍କ ମନକୁ ଗୋଟେ କୋଶ୍ଚିନ୍ ଯେତେବେଳେ ଆସିଲା ମୁଁ ତାର ଉତ୍ତର ନିଶ୍ଚୟ ଦେବି, କିନ୍ତୁ ଉତ୍ତରଟି ଆପଣଙ୍କୁ ଶୁଣିବାକୁ ନିଶ୍ଚୟ ଭଲ ଲାଗିବ। ଅନନ୍ତ ଓଝା ବାପା ତାଙ୍କୁ ଡାକୁଛି କାହିଁକି? ମୁଁ ତ କୈଳାଶ ବେହେରା, ପ୍ରକୃତରେ ମୋ ବାପା ହେଉଛନ୍ତି ଲୋକନାଥ ବେହେରା, ମୋ ମା ଯଶୋଦା ବେହେରା, ଯିଏକି ମୋତେ ଜନ୍ମ ଦେଇଛନ୍ତି, ଅତି ବେଶୀରେ ମୋ ଗାଁରେ ପରିଚିତ କରେଇଛନ୍ତି ବା ମୋ ପଞ୍ଚାୟତରେ ପରିଚିତ କରେଇଛନ୍ତି। କିନ୍ତୁ ଯିଏକି ଅନନ୍ତ ଓଝା, ଯାହାଙ୍କୁ ମୁଁ ଆଜି ବାପା ବୋଲି କହୁଛି, ସିଏ ମୋତେ ତାଙ୍କ କଲମ ମୁନରେ ସୃଷ୍ଟି କରି, ତାଙ୍କ କଲମ ମୁନରେ ମୋତେ ଜନ୍ମ ଦେଇ ସାରା ଓଡ଼ିଶାର ଘରେ ଘରେ ପରିଚିତ କରେଇଛନ୍ତି। ଏତିକି ଯେତେବେଳେ କହିଛି ଗୋଟେ ମାଙ୍କର ତାଳି ହେଇଗଲା। ବାପା ଉଠି ପଡ଼ି ମୋତେ କୁଣ୍ଢେଇ ପଡ଼ି ମୋ ମୁହଁ ଫୁହଁ ସବୁ ଚୁକୁମ କରିଦେଲେ। ଏ ଗୋଟେ
ଯାହା ହଉ, ଆପଣ ପ୍ରକୃତର ବାପାଙ୍କ ପରିଚୟ ଦେଇଛନ୍ତି। କିନ୍ତୁ ସେଇ ଯେଉଁ କୈଳାଶ ବେହେରା ଓଡ଼ିଶାର କୋଣ ଅନୁକୋଣେ ପରିଚିତ, ଯାହାକୁ ନେଇ ସାରା ଓଡ଼ିଶାର ଦର୍ଶକ ଗର୍ବ କରେ, ସେ କୈଳାଶ ବେହେରାଙ୍କର ଜନ୍ମସ୍ଥାନ କେଉଁଠି, କେଉଁ ଗାଁରେ ସେ ଜନ୍ମ ନେଇଥିଲେ, କ'ଣ କ'ଣ ଆରମ୍ଭ ଦେଇଥିଲେ?
ମୋ ନିଜ ଜନ୍ମସ୍ଥାନ ହେଉଛି ଭୋଦଳ, ଆଠସୁନ୍ଦରପୁର, ଥାନା ଗୋବିନ୍ଦପୁର, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା। ମୁଁ ଗୋଟେ ବହୁତ ଗରିବ ଘରର ପୁଅ। ମୁଁ 9 ବର୍ଷ ହେଇଥିଲି, ମୋ ବାପା ଚାଲିଗଲେ। ଏମିତିକି ମୁଁ ଅନ୍ୟ କିଛି କହୁନି, ମୋର ସାଇ ଭାଇମାନେ ଯେଉଁ ପ୍ରକାର ମୋତେ ସପୋର୍ଟ ଦେଇନାହାନ୍ତି ବୋଲି ମୁଁ କହୁନି, କିନ୍ତୁ ସେ ପ୍ରକୃତରେ ସପୋର୍ଟ ଯେତେବେଳେ ଦେଇନଥିଲେ, ସପୋର୍ଟ ଦେଇଥିଲେ ଏତେ ଅବସ୍ଥା ମୁଁ ହେଇନଥାନ୍ତି। ଯାହାକି ମୋ ମା ମାନେ ମୋତେ ଯେମିତି କହିବାକୁ ଗଲେ ମାଗିକି ଗାଁରୁ ଆଣି ଖାଇବାକୁ ଦେଇ ବଞ୍ଚେଇଛି। ଆଉ ଗୋଟିଏ ବାପା ମୋର, ମୋ ବାପା ତ ଚାଲିଯାଇଛନ୍ତି, ଗୋଟିଏ ବାପା ଅନନ୍ତ ଓଝାଙ୍କ ପରିଚୟ ଦେଲେ, ଆଉ ଗୋଟିଏ ବାପା ମୋର ଅଛନ୍ତି, ସିଏ ହେଉଛନ୍ତି ଅନାମ ଚରଣ ସେନାପତି। ସେତେବେଳେ ସେ ଅନାମ କରୁଣୀ ଡୁଏଟ୍ କରୁଥିଲେ ଯିଏ, କରୁଣୀ ଭାଇଙ୍କ ଘର ହେଉଛି ଆମରି ଘର ପାଖରେ, ସେଦିନ ଆମ ଗାଁକୁ ଯାଇଥିଲେ। ଆଉ ତେଣୁକରି ପରିଚିତ ସମସ୍ତେ କହିଲେ, ଇଏ ୟାଙ୍କ ଘରେ ଗୋଟେ ପୁଅ ଅଛି, ସେ ପୁଅଟି ଭଲ ଗୀତ ଗାଉଛି, ଆଉ ତାକୁ ନେଇଯାଉନାହାନ୍ତି ଯାତ୍ରା ପାର୍ଟିକି। ସେଠୁ ମାଆଙ୍କ ସାଥିରେ ଆସି ମୋ ବୋଉ ସାଙ୍ଗରେ କଥାବାର୍ତ୍ତା ହେଲେ। ମୋ ବୋଉ କହିଲେ, ଦେଖନ୍ତୁ, ଅନାମ ସେନାପତିଙ୍କୁ କହିଲେ, ଦେଖନ୍ତୁ ତାର ତ ବାପା ଚାଲି ଯାଇଛନ୍ତି, ମୁଁ ଆପଣଙ୍କ ହାତରେ ତାକୁ ଟେକି ଦେଉଛି, ଆଜିଠୁ ଆପଣ ତାର ବାପା ହେଲେ, ସେ ଆପଣଙ୍କ ପୁଅ ହେଲେ, ଆପଣ ତାକୁ ଘରକୁ ନେଇଯାଆନ୍ତୁ, ମୁଁ ତ ଖାଇବାକୁ ତାକୁ ଦେଇପାରୁନି, ଆପଣ ତାକୁ ଘରକୁ ନେବେ, ଖୋଇ ପିଇ ମଣିଷ କରିବେ, ପାଠ ପଢ଼େଇବେ, କେମିତି କ'ଣ କରିବେ ଆପଣଙ୍କ ଇଚ୍ଛା, ସେ ଆଜିଠୁ ଆପଣଙ୍କ ପୁଅ। ସେଇଠୁ ସେଇ ମୋତେ ନେଇଥିଲେ ଅନାମ ଚରଣ ସେନାପତି। ସେ ଆଜି ବି ନାହାନ୍ତି। ମୋ ବାପା, ଦୁଇ ବାପା ଯାକ ନାହାନ୍ତି। ମୋ ନିଜ ବାପା ତ ଜାଣିକି ନାହାନ୍ତି 9 ବର୍ଷରୁ। ଏ ଯୋଡ଼ିଏ ଯେଉଁ ବାପା କରିଥିଲେ, ଏ ଯୋଡ଼ିଏ ବାପା ବି ମୋର ନାହାନ୍ତି। ଯାହା ହଉ, ସେଇ ତାଙ୍କରି ଆଶୀର୍ବାଦରୁ ମୁଁ ଆସି ଏପର୍ଯ୍ୟନ୍ତ ଏଇଠି ଆଗାରେ ପହଞ୍ଚିଛି ଆପଣମାନଙ୍କ ପାଖରେ।
ଆପଣ ଯେମିତି ଦୁଃଖର ନାଟକ କରନ୍ତି, ସେମିତି ଆପଣ ଜୀବନ ନାଟକ, ଆପଣଙ୍କର ନିଜ ଜନ୍ମ କଲା ପିତା ଏବଂ ଯିଏ ଆପଣଙ୍କୁ ହାତ ଧରି ସଂସ୍କାର ଶିଖେଇଥିଲେ ସେ ପିତା ଏବଂ ଆପଣଙ୍କର ଯାତ୍ରା ଗୁରୁ ଅନନ୍ତ ଓଝା ମହାଶୟ, ସେ ଚାଲିଯାଇଛନ୍ତି। ଏମିତି କାହାଣୀ ଦେଖାଯାଏ ଯାତ୍ରା ମଞ୍ଚରେ ଯେ ଆପଣ ନିଜ ହାତରେ ନିଜ ପୁଅର ଜୋଇ ଜାଳୁଛନ୍ତି। କାହାଣୀ ଲାଗୁଛି ନୂଆ, ସେ ନାଟକ ସମ୍ବନ୍ଧରେ ଦିପଦ କୁହନ୍ତୁ।
କାହାଣୀ ଲାଗୁଛି ନୂଆ ନାଟକ ନାଁ ହେଲା ପ୍ରକୃତରେ କାହାଣୀ ଲାଗୁଛି ନୂଆ, କାରଣ ଏ ଗୋଟେ ପୌରାଣିକ ଷ୍ଟୋରି, ଏଇଟା ହରିଶ୍ଚନ୍ଦ୍ରଙ୍କ ଷ୍ଟୋରି। ହରିଶ୍ଚନ୍ଦ୍ର, ସବ୍ୟା, ରୋହିତ, ପୁଅ ରୋହିତ ମା, ୟାଙ୍କରି ଉପରେ ନାଟକ ହେଇଛି। କାହାଣୀ ଲାଗୁଛି ନୂଆ, କେହି କେହି କୁହନ୍ତି, ସେ ଠିକ୍ ସେ କହିପାରନ୍ତିନି। ସେ କୁହନ୍ତି, ଭାଇ ଯେଉଁ ଡାହାଣୀ ଲାଗୁଛି ନୂଆ ନୂଆ ଭାରି ଭଲ ଲାଗେ ଆମର। ମୁଁ କହି ସେଟା ଡାହାଣୀ ଲାଗୁଛି ନୂଆ ନୁହଁ, କାହାଣୀ ଲାଗୁଛି ନୂଆ। ଅର୍ଥାତ୍ ଗୋଟେ ଯେ ଆମର ସୋସିଆଲ ନାଟକ ଚାଲୁଥିଲା ବେଳେ ସେ ଗୋଟେ ପୌରାଣିକ ନାଟକ କାହାଣୀ ଲାଗୁଛି ନୂଆକୁ ଆମେ ଭେଟି ଦେଇକି ଗୋଟେ ସେଇ ଷ୍ଟୋରି, ହରିଶ୍ଚନ୍ଦ୍ର ଷ୍ଟୋରିକି ଆଣିକି ଆମେ କରିଥିଲୁ। ସେଟାକୁ ସେ ବହୁତ ସଫଳତା ଦେଇଛି, ଲୋକମାନେ ବହୁତ ତାକୁ ତା ଦେହରେ କଥା ହେଲା, ତା ଦେହରେ ସବୁ ସବୁ ସିନ୍ ଅଛି, ତାକୁ ମାନେ ଧୈର୍ଯ୍ୟ ଧରିପାରିବେନି। ମୁଁ ତ ନିଜେ ଅଭିନୟ କ୍ଷେତ୍ରରେ ମୋର ହାର୍ଟ ଆଟାକ୍ ହେଲା ଭଳିଆ ଲାଗେ ମୋତେ। କିନ୍ତୁ ଯେଉଁମାନେ ଦର୍ଶକ ବି ଦେଖନ୍ତି, ସେମାନେ ବହୁତ ଦୁଃଖ କରନ୍ତି, କୁହନ୍ତି ଆମେ ଆଉ ଷ୍ଟେଜରେ ବି ଡାକିକି କୁହନ୍ତି, କୈଳାସ ଭାଇ ଆପଣ ଆଉ ଏତେ କନ୍ଦାନ୍ତୁନି ଆଜ୍ଞା, ଏତେ କନ୍ଦାନ୍ତୁନି, ଆମ ଆଖି ଫୁଲିଗଲାଣି, ଏମିତି କୁହନ୍ତି ଆଜ୍ଞା ବହୁତ।
ଆପଣ ଶିବାନୀରେ ଦୀର୍ଘ 28 ବର୍ଷ ରହିଥିଲେ ଏବଂ ନିଆରା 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 ନାଟକ ଆପଣ ଭେଟି ଦେଇଛନ୍ତି। ସେଇ ନିଆରା ନାଟକ ଭିତରେ ଶହ ଶହ ନାଟକ ରହିଛି, ଆପଣ 8-10ଟି ନାଟକର ନାଁ କୁହନ୍ତୁ।
ମୋର ତ ଯେଉଁ ନାଟକ ମୋତେ ପରିଚିତ କରେଇଛି, ତା ଆଗରୁ ମୁଁ ପରିଚିତ ହେଇଛି, କିନ୍ତୁ ଯଦି ଅନ୍ୟ ମୋ ପାଇଁ କାଳି ବଜେଇ ଦେ ନ କହି ମୁଁ ଅନ୍ୟ କେଉଁ ନାଟକ କହିବି, ବର୍ତ୍ତମାନ ଏଇ ଜନନାରାୟଣ ଜନତା ଜନାର୍ଦ୍ଦନ ମୋତେ କହିବେ ଯେ କୈଳାଶ ବେହେରାଟା ବେଇମାନଟା, କୁତ୍ତାଟା, ଏଇଆ କହିବେ। ତେଣୁକରି ମୋର ପ୍ରଥମ ପରିଚିତ ନାଟକ ହେଲା ମୋ ପାଇଁ କାଳି ବଜେଇ ଦେ। ତାପରେ ଏଇ ଯେଉଁ ଡ୍ରାମା ଆପଣ କହୁଛନ୍ତି, ଏସବୁ ଶିବାନୀ ଗଣନାଟ୍ୟର ସବୁ ଗୁଡ଼ାକ, ମୋ ପାଇଁ କାଳି ବଜେଇ ଦେ, କାହାଣୀ ଲାଗୁଛି ନୂଆ, ଆସୁଛି ସବାରି ହସୁଛି ଶବ, ବାଜୁନି ମୁରଲି ନାଚୁଛି ରାଧା, ମେଘ ବରସିଲା ଟୁପୁରୁ ଟୁପୁରୁ, ଭଙ୍ଗା ସବାରି, ଆଉ ଆପଣଙ୍କର ସୁନା ଝିଅ ଶିବାନୀ, କାଉଁରୀ କନ୍ୟା, ମିଛ ମଣିଷ, ତାପରେ ଯେଉଁ ଛାଡ଼ିଲି ତ ଆପଣଙ୍କର ଦୀର୍ଘ 28 ବର୍ଷ ପରେ ରାମ ବନବାସ, କାହାଣୀ ଶେଷ, କାହାଣୀ ଶେଷ କରି ରାମ ତ ବନବାସ ଆସିଲେ।
ଆପଣଙ୍କ ପିଢ଼ିର ଅନେକ କଳାକାର ଅଛନ୍ତି। ଏବେ ଯେଉଁ ଯୁବପିଢ଼ିର କଳାକାର ଆସୁଛନ୍ତି, ଯିଏ ମନେ ମନେ ସ୍ୱପ୍ନ ଦେଖୁଛନ୍ତି ମୁଁ ବି ଦିନେ କୈଳାଶ ବେହେରା ହେବି, ମୁଁ ବି ମଞ୍ଚରେ ତାଙ୍କ ପରି କନ୍ଦେଇବି, ତାଳିର ପୁରସ୍କାର ପାଇବି, ତ ସେଇ ଯୁବ କଳାକାର ଜଣେ ଆପଣଙ୍କ ଭଳି ହେବା ପାଇଁ କ'ଣ ତାର ସାଧନା ପଥ, କ'ଣ ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ବାର୍ତ୍ତା ତ ନିଶ୍ଚୟ ଅଛି ଯେ ମୋ ଭଳି ହେବେ ସେଇଟା ମୁଁ କହୁନାହିଁ। ସିଏ ଗୋଟେ ଭଲ କଳାକାର ହେବା ପାଇଁ ତାଙ୍କୁ କେବଳ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ଖାଲି ପୁଅ ନୁହେଁ, ଝିଅମାନଙ୍କ ପାଇଁ ବି ସବୁ, ଯେ ବର୍ତ୍ତମାନ ପିଢ଼ିର ଯେଉଁମାନେ ଅଭିନେତା ଅଭିନେତ୍ରୀ ହେବା ପାଇଁ ଆସୁଛନ୍ତି, ଯେଉଁ ପୁଅ ଝିଅମାନେ, ସେମାନେ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା, ଯେଉଁମାନେ ଆଗରୁ ଯେଉଁ ଭେଟରାନ୍ସ କଳାକାର କୁହନ୍ତୁ, ଆଗଧାଡ଼ିର କଳାକାର ହୁଅନ୍ତୁ, ବର୍ଷିଆନ କଳାକାର ହୁଅନ୍ତୁ, ସେମାନେ ସେ ଜାଗାରେ ପହଞ୍ଚି ସାରିଛନ୍ତି। ଏମାନେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଆଗରୁ ଅନେକ ଆଗରୁ ସେ ଜାଗାରେ ପହଞ୍ଚି ସାରିଛନ୍ତି। ଯଦି ଇଏ ନୂଆ ପିଢ଼ିର କଳାକାରମାନେ, ଯେଉଁ ଭାଇ ଭଉଣୀମାନେ ବା ପୁଅ ଝିଅମାନେ ଟିକିଏ କଷ୍ଟ କରି ସେଇମାନଙ୍କ ପାଖକୁ ହାତ ବଢ଼େଇ ଦିଅନ୍ତେ, ସେମାନେ ତ ଅନେକ ଆଗରୁ ହାତ ବଢ଼େଇଛନ୍ତି ତାଙ୍କ ପାଖକୁ। ଏମାନେ ଯଦି ଟିକିଏ କଷ୍ଟ କରି ତାଙ୍କ ହାତ ପାଖକୁ ହାତ ବଢ଼େଇ ଦିଅନ୍ତେ, ସେମାନେ ଟାଣି ନିଅନ୍ତେ ସେଇ ଜାଗାକୁ ଯେଉଁ ଜାଗାରେ ସେମାନେ ଅନେକ ଆଗରୁ ପହଞ୍ଚି ସାରିଛନ୍ତି।
ଠିକ୍ କହିଲେ। ଆମେ ଆଶା କରିବୁ ସେଇ ସିନିୟର ଆର୍ଟିଷ୍ଟ ମାନେ, ସେଇ ଅଭିଜ୍ଞ ଆର୍ଟିଷ୍ଟ ମାନେ ଏଇ ଯୁବ ପିଢ଼ିମାନଙ୍କୁ ନୂତନ ରାସ୍ତା ଦେଖାନ୍ତୁ, ସାଧନାର ପଥ ଦେଖାନ୍ତୁ। ଯାହା ହଉ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିଲେ, ରାତି ଅନିଦ୍ରା ହୋଇ ଆମର ଅନୁରୋଧ ରକ୍ଷା କରି ଦର୍ଶକ ପାଇଁ ସମୟ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ, କୋଟି କୋଟି ଧନ୍ୟବାଦ।
ଜୟ ଜଗନ୍ନାଥ।